ମାନେ ଶ୍ରୀମନ୍ଦିରକୁ ଦେଖୁଛନ୍ତି। ଶ୍ରୀମନ୍ଦିର କହୁଛି, ମୋର ପ୍ରତୀକ୍ଷାର ଦିନ ସରି ଆସିଲା, ମୁଁ ପୂର୍ଣ୍ଣତା ଲାଭ କରିବି, ମୁଁ ପୂର୍ଣ୍ଣତା ଲାଭ କରିବି। ସତେ ଅବା ମୋ ମହାପ୍ରଭୁ ମୋ ପାଖରେ ନାହାନ୍ତି, ମୁଁ ଖାଲି ଚକ୍ରଟିଏ, ମୁଁ ଆଉ ନୀଳ ନାହିଁ। ନୀଳଚକ୍ର କେତେବେଳେ ନୀଳଚକ୍ର ବୋଲି ନିଜକୁ କହେ ନା ଯେତେବେଳେ ତା ସିଂହ, ତା ଭଗବାନ, ତା ପ୍ରାଣର ଇଷ୍ଟ ଯେତେବେଳେ ତା ପାଖରେ ଥାଆନ୍ତି, ସେତେବେଳେ ଚକ୍ର କହେ ମୁଁ ନୀଳଚକ୍ର ହେବାର ସାର୍ଥକତା ଲାଭ କରି। ଆହା କେଡ଼େ ସୁନ୍ଦର ଭାବରେ ସକଳଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ସକଳ ବିଶ୍ୱବାସୀଙ୍କର କେନ୍ଦ୍ରବିନ୍ଦୁ ଶ୍ରୀମନ୍ଦିରକୁ ଆପଣମାନେ ଦେଖୁଛନ୍ତି। ଇଏ 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିର। ସକଳ ପର୍ବ, ସକଳ ପାର୍ବଣ ଏବଂ ସକଳ ଜୀବନର ଆଧାର ଏଇ ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରରେ ସତେ ଅବା ପୂର୍ଣ୍ଣ ହେଇ ପୂର୍ଣ୍ଣ, ଏ ଶ୍ରୀମନ୍ଦିର ସତେ ଅବା ପୂର୍ଣ୍ଣ କରିବା ପାଇଁ, ପୂର୍ଣ୍ଣ ହେବା ପାଇଁ ପ୍ରତୀକ୍ଷାରେ ଅଛି। କେଡ଼େ ସୁନ୍ଦର ଭାବରେ ଉଡ଼ୁଛି ନୀଳଚକ୍ରର ଶୀର୍ଷ ଭାଗକୁ ସତେ ଅବା ପୂର୍ଣ୍ଣ କରିଥିବା ଏ ପତିତ ପାବନ ନେତ। ଭକ୍ତ କ'ଣ କହେ? ମନେ ପଡ଼ୁଛନ୍ତି ବନମାଳୀ। କ'ଣ କହିଲେ ନା, ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ହେ ମହାପ୍ରଭୁ, ତମେ ନିର୍ଦ୍ଦୟ ହେବ ନାହିଁ। ହେ ମହାପ୍ରଭୁ, ସକଳ ଜୀବନକୁ ଯେତେ ଦିନ ଯାଇ ବଞ୍ଚିଥିବି ମୋତେ ସଦୟ ହେଉଥିବ। ହେ ମହାପ୍ରଭୁ, ଆଉ କିଛି ମାଗିବାର ନାହିଁ। ପତିତ ପାବନ ବାନା ଉଡ଼ାଉଛ, ମୋଠାରେ ନଦୀୟ ଦୃଷ୍ଟି, ପର ଅପର ବିଚାର ତୁମ୍ଭେ କଲେ କିପରି ରହିବ ସୃଷ୍ଟି। ହେ ମଣିମା, କେବେ ପର ଆପଣା ବିଚାର କରିବ ନାହିଁ, ପକ୍ଷପାତିତା କରିବ ନାହିଁ। ମହାପ୍ରଭୁ କେବେ ପକ୍ଷପାତିତା କରନ୍ତି ନାହିଁ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ପୃଥିବୀରେ ଯୋଡ଼ିଏ ଜଗତ, ଗୋଟିଏ ହେଉଛି ଉଦ୍ଭିଦ ଜଗତ, ଆଉ ଗୋଟିଏ ହେଉଛି ପ୍ରାଣୀ ଜଗତ। ଉଦ୍ଭିଦ ଜଗତ ମଧ୍ୟରେ ଶ୍ରେଷ୍ଠ କିଏ ନା ଉଦ୍ଭିଦ ଜଗତ ମଧ୍ୟରେ ଶ୍ରେଷ୍ଠ ହେଉଛି ବୃକ୍ଷ, ଆଉ ପ୍ରାଣୀ ଜଗତ ମଧ୍ୟରେ ଶ୍ରେଷ୍ଠ କିଏ ନା ଶ୍ରେଷ୍ଠ ହେଉଛି ମଣିଷ। ଏଠି ମଣିଷ ଆମେ କହିବା ମହାପ୍ରଭୁ କେମିତିକା ମଣି, ମହାପ୍ରଭୁ କେମିତିକା ଠାକୁର ନା ମହାପ୍ରଭୁଙ୍କୁ କେହି ଯଦି ମଣିଷ ବୋଲି କହିଦେଲା ତାହା ମଧ୍ୟ ଠିକ୍। ଏବଂ ମହାପ୍ରଭୁ ଉଦ୍ଭିଦ ଜଗତର ଶ୍ରେଷ୍ଠ, ଯଦି କେହି ଜଣେ ବୃକ୍ଷ ବୋଲି କହିଦିଏ ତାହା ମଧ୍ୟ ଠିକ୍। କେତେବେଳେ ମହାପ୍ରଭୁ ବୃକ୍ଷ ରୂପରେ, କେତେବେଳେ ମହାପ୍ରଭୁ ମାନବ ରୂପରେ ସତେ ଅବା ଜଗତକୁ ଆସିଛନ୍ତି ଦାରୁ ବ୍ରହ୍ମ ସାଜି ଲୀଳା କରିବା ପାଇଁ। ଇଏ ଲୀଳା କ୍ଷେତ୍ର। ଆପଣମାନେ ଜାଣନ୍ତି ଇଏ କ୍ଷେତ୍ରକୁ କ'ଣ କୁହାଯାଏ ନା ଇଏ କ୍ଷେତ୍ରକୁ କୁହାଯାଏ ନୀଳାଚଳ ବୋଲି। ପଚାରିବେ କାହିଁକି ନୀଳାଚଳ ନା ଲୀଳାର ଦେବୀ ମା ମହାଲକ୍ଷ୍ମୀ ଏଠି ସଦା ସର୍ବଦା ଅଚଳ ହେଇ ରହିଥିବା ହେତୁ ଇଏ କ୍ଷେତ୍ର ହେଉଛି ନୀଳାଚଳ। ଆହା କେଡ଼େ ସୁନ୍ଦର ଭାବରେ ହାତରେ ଝାଡ଼ୁ ଧରି ସତେ ଅବା କ'ଣ କରୁଛନ୍ତି ନା ଯାହା ହୃଦୟରେ ଭକ୍ତି ଟିକିଏ ଅଛି ସିଏ ସମର୍ପିତ ହେଇଛି ଆଜି ମହାପ୍ରଭୁଙ୍କ ପ୍ରତି। ଇଏ ଝାଡ଼ୁ ଧରିବା, ଝାଡ଼ୁକୁ ଦେଖିଲା ପରେ ମୋର ମନେ ପଡ଼ୁଛି ଚୈତନ୍ୟ ପଞ୍ଚଦଶ ଶତାବ୍ଦୀ କେଉଁଠୁ ଆସିଲେ ନା ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ। କ'ଣ କଲେ ନା ସିଏ ଏମିତି ଏଇ ଗୁଣ୍ଡିଚା ମଣ୍ଡପକୁ ସତେ ଅବା ମାର୍ଜନା କରିବାର ବିଧି ସେଇ ଚୈତନ୍ୟଙ୍କଠୁ ଆରମ୍ଭ ହେଇଛି। ଆହା କେଡ଼େ ସୁନ୍ଦର ଭାବରେ ଇଏ ଖାଲି ଗୁଣ୍ଡିଚା ମଣ୍ଡପକୁ ପରିଷ୍କାର କରୁନାହାନ୍ତି, ବଡ଼ଦାଣ୍ଡକୁ ପରିଷ୍କାର କରୁନାହାନ୍ତି, ନା କ'ଣ କରୁଛନ୍ତି ନା ଆପଣାର ମନକୁ ଶୁଦ୍ଧି କରୁଛନ୍ତି।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.